କୃଷ୍ଣ ଶବ୍ଦ କୃଷ ଧାତୁରୁ ନିଷ୍ପନ୍ନ ହେଇଛି। କୃଷ ଶବ୍ଦର ଅର୍ଥ ହେଉଛି ଉତ୍ପାଦନ କରିବା, ଉତ୍ପନ୍ନ କରିବା, ପ୍ରକ୍ରିୟାନ୍ୱିତ କରିବା। ଣ୍ୟତ୍ ତାର ନିବୃତ୍ତି ମାନେ ଉତ୍ପାଦନ ନ କରିବା, ମାନେ ଯାହାଙ୍କର ଚରଣାର ବିନ୍ଦକୁ ଆଶ୍ରା କରିବା ଫଳରେ ଆମର ଜନ୍ମ ମୃତ୍ୟୁ ଚକ୍ରରୁ ଜୀବ ଉଦ୍ଧାର ହେଇଯାଏ, ଲାଘବ ହେଇଯାଏ, ସେ ହେଉଛନ୍ତି ସାକ୍ଷାତ ଭଗବାନ କୃଷ୍ଣଚନ୍ଦ୍ର। ଆମେ ଦେଖିବାକୁ ପାଉଛେ ସେଇ ଶୋଭାରାଶି। ଆଉ ତାଙ୍କରି ଦର୍ଶନ ପାଇଁ ଭଗବାନ କୃଷ୍ଣ ବଳରାମଙ୍କର ମନ୍ଦିରରେ ସେ ସୁନ୍ଦର ଶୋଭାରାଶିକୁ ଦେଖିବା ପାଇଁ ଥରୁଟି ଆଖି ପୂରେଇକିରି ଚରମ ଆଖିରେ ସେ ପଦ୍ମ ଆଖିକୁ ଦେଖିବା ପାଇଁ ଭୀଷଣ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ବିଚିତ୍ର ଭାବରେ ଶୋଭାବନ୍ତ ହେଉଛନ୍ତି। ଆଜି ମଧ୍ୟରାତ୍ରରେ ଭଗବାନଙ୍କର ମହାଭିଷେକ ଅନୁଷ୍ଠିତ ହେବ। ଏଠି ପ୍ରଭୁଙ୍କୁ ପଞ୍ଚାମୃତରେ ଦୁଗ୍ଧ, ଦଧି, ଘୃତ, ମଧୁ ଏବଂ ଶର୍କରାକୁ ଯୁକ୍ତ କରାଯାଇ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଠି ସ୍ୱତନ୍ତ୍ର ମହାଭିଷେକ ଅନୁଷ୍ଠିତ ହେବ। ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ପାବମାନ ସୂକ୍ତ, ଇନ୍ଦ୍ର ସୂକ୍ତ ଆଦି ଅନେକ ସୂକ୍ତମାନ ପାଠ ହେଉଥିବ। ଆଉ ପ୍ରଭୁ ସ୍ନାନ କରୁଥିବେ, ମହାଭିଷେକ ହେଉଥିବେ। ଆଉ ସେ ସୁନ୍ଦର ରୂପରାଶିକୁ ଦେଖି ସ୍ନାନ ସମୟରେ ଭକ୍ତମାନେ ନିଜର ସମସ୍ତ ପ୍ରକାରର କ୍ଲେଶକୁ ହରଣ କରିବେ, ଏ ଭାବରେ ଭାବିତ ହେଉଥିବେ। ଆପଣ ଦେଖୁଛନ୍ତି ଗୋଟିଏ ପଟେ ଜଗନ୍ନାଥ ମହାପ୍ରଭୁ, ଆଉ ଗୋଟିଏ ପଟେ ନିତ୍ୟାନନ୍ଦ ଏବଂ ଗୌରଚନ୍ଦ୍ର, ଏବଂ ମଝିରେ କୃଷ୍ଣ ବଳରାମ ଶୋଭାବନ୍ତ ହେଉଛନ୍ତି। ତ ଅନ୍ୟ ଏକ ପାର୍ଶ୍ୱରେ ବାଳ ମୁକୁନ୍ଦ ସ୍ୱୟଂ, ଯାହାଙ୍କୁ ଭକ୍ତମାନେ ଝୁଲଉଛନ୍ତି ଝୁଲଣାରେ, ଆଉ ସେ ସ୍ୱରୂପକୁ ଦେଖି ଭକ୍ତମାନେ ଆହ୍ଲାଦିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଯାହା ଆମେ ଦଶମ ସ୍କନ୍ଦ ପୂର୍ବାର୍ଦ୍ଧର ଚର୍ଚ୍ଚା କରୁଥିଲେ, ଯେତେବେଳେ ପ୍ରଭୁ ଆବିର୍ଭୂତ ହେଲେ, ଅବତାର ଗ୍ରହଣ କଲେ, ତତ୍ପୂର୍ବରୁ ବଡ଼ ଠାକୁରଙ୍କର ଅବତାର ସଂଗଠିତ ହେଇଥିଲା ନା। କାହିଁକି ନା ଇଏ ଶେଷ, ଇଏ ଅନନ୍ତ, ଇଏ ଶଯ୍ୟା, ଇଏ ଆସନ, ଇଏ ବସନ ସବୁବେଳେ ସେବା କରନ୍ତି ଭଗବାନ ବଡ଼ ଠାକୁରେ କୃଷ୍ଣଙ୍କର। ତେଣୁ ଯେତେବେଳେ ଭଗବାନ ଆସିବେ, ଆଧେୟ ଆସିବା ପୂର୍ବରୁ ଆଧାର ଆସିବାର ଆବଶ୍ୟକତା ରହିଛି। ସେଥିପାଇଁ ବଳରାମଙ୍କର ଅବତାର ପ୍ରଥମେ ସପ୍ତମ ଅବତାର ହେଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, 6 ଗୋଟି ସନ୍ତାନକୁ କଂସବଦ୍ଧ କରିସାରିବା ପରେ ସପ୍ତମ ଅବତାରରେ ସ୍ୱୟଂ ବଡ଼ ଠାକୁରେ ଆସିଲେ। ନା 6 ସନ୍ତାନ କାହିଁ ବଧ କଲା? ଓଡ଼ିଆ ଭାଗବତକାର କୁହନ୍ତି, ପାପଙ୍କ ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ। ଯେତେ ନାରକୀୟ ପାପ ରହିଛି, ସବୁଠାରୁ ବଡ଼ ପାପ, ସବୁଠାରୁ ଘୃଣିତ ଏବଂ ନିମ୍ନମାନର ପାପ ହେଉଛି ଶିଶୁବଦ୍ଧ କରିବା, ଗର୍ଭିଣୀ ନାରୀକି ବଦ୍ଧ କରିବା, ନାଉ ସ୍ତ୍ରୀ ଗର୍ଭିଣୀ ଶିଶୁବଧ ଏବଂ ସ୍ତ୍ରୀକୁ ବଦ୍ଧ କରିବା, ସ୍ତ୍ରୀ ଗର୍ଭବତୀ ନାରୀ ଏବଂ ଶିଶୁର ବଦ୍ଧ କରିବା, ଏ ତିନିଟାକୁ ଗର୍ହିତ ପାପ ବୋଲି ତୁଳନା କରାଯାଇଥାଏ, ଯାହାର କୌଣସି କ୍ଷାଳନ ନାହିଁ, କୌଣସି ପ୍ରାୟଶ୍ଚିତ ନାହିଁ। ଏ ପ୍ରକାର ପାପ ଯିଏ କରିବ ସେ ନିଶ୍ଚିତ ଭାବରେ ଭଗବାନଙ୍କ ହାତରେ ନିହତ ହେବ। କଂସର ପାପ ବଢ଼ିଲା ମୁହୁର୍ମୁହୁ। 6 ଗୋଟି ସନ୍ତାନକୁ ବଦ୍ଧ କରିସାରିବା ପରେ ସ୍ୱୟଂ ଶେଷାବତାର ସପ୍ତମ ଗର୍ଭରେ ଦେବକୀ ମହାରାଣୀଙ୍କର ଉଦରରେ ସଂଗଠିତ ହେଲେ। ଆଉ ଏ ସମୟରେ ଭଗବାନଙ୍କ ନିର୍ଦ୍ଦେଶରେ ଯୋଗ ମାୟା ସପ୍ତମ ଗର୍ଭରୁ ଭଗବାନ ବଡ଼ ଠାକୁରଙ୍କୁ ନେଇ ସ୍ଥାପନ କଲେ ବସୁଦେବଙ୍କର ଅନ୍ୟ ଏକ ପତ୍ନୀ ଯିଏ ନନ୍ଦାଳୟରେ ନିବାସ କରୁଥିଲେ ରୋହିଣୀ ମାତାଙ୍କର ଗର୍ଭରେ। ଆପଣ କହିବେ ଏମିତି କାହିଁକି ହେଲା? ନା ତାର ଦିଟା କାରଣ। ଶେଷ ହେଉଛନ୍ତି ଅନନ୍ତ, ଆଉ ଅନନ୍ତ ହେଉଛନ୍ତି ସର୍ପ। ସର୍ପକୁ ଦ୍ୱିଜ ବୋଲି କୁହନ୍ତି, ଯିଏକି ଦି ଦି ଥର ଜନ୍ମ ହୁଏ। ନା କେମିତି ସାପ ଦିଥର ଜନ୍ମ ହୁଏ? ପ୍ରଥମେ ମାର ଗର୍ଭରୁ ଡିମ୍ବ ବା ଅଣ୍ଡ ଏବଂ ସେଥିରୁ ଶାବକ ଉତ୍ପନ୍ନ ହେଇଥାଏ। ଯେହେତୁ ଶେଷ ଅନନ୍ତ ହେଉଛନ୍ତି ସର୍ପ, ତେଣୁ ଦିଥର ଜନ୍ମ ବିଧାନ। ଦେବକୀ ମାତାଙ୍କ ଗର୍ଭରୁ ତାଙ୍କର ଡିମ୍ବାଣୁକୁ ସ୍ୱୟଂ ଯୋଗ ମାୟା ହରଣ କରିନେଇ ରୋହିଣୀ ମାତାଙ୍କର ଗର୍ଭରେ ସ୍ଥାପନ କରିଛନ୍ତି ଏବଂ ତାପରେ ରୋହିଣୀ ମାତାଙ୍କ ଗର୍ଭରୁ ସିଂହ ପୂର୍ଣ୍ଣିମା ଦିନ ସାର ରୋହିଣୀ ପ୍ରସବେ ଉଦର, ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ବଡ଼ ଠାକୁରେ ଅବତାର ଗ୍ରହଣ କରିଛନ୍ତି। ପ୍ରଥମ କାରଣ। ଏବଂ ଦ୍ୱିତୀୟ କାରଣ, ଯଦି 6 ପିଲାଙ୍କ ଭଳିଆ ସପ୍ତମ ସନ୍ତାନ ବଡ଼ ଠାକୁରଙ୍କୁ କଂସ ମାରିବାକୁ ବସିଥାନ୍ତା, ଇଏ ତ ହଳେନ ସର୍ବାନ ସୁରାର ନିକୃଷ୍ୟ ଚକାର ଚୂର୍ଣ୍ଣଂ ମୁସଳ ପ୍ରହାରଇ, ସେଇଠି ହଳ ମୁସଳ ଉଠେଇକିରି କଂସକୁ ବଦ୍ଧ କରିଦେଇଥାନ୍ତେ, ଆଉ କ'ଣ କୃଷ୍ଣଲୀଳା ହେଇଥାନ୍ତା? ସେଥିପାଇଁ ଏ ଦୁଇ ଗୋଟି କାରଣ ହେତୁ ବଡ଼ ଠାକୁରଙ୍କର ଗର୍ଭହରଣ ହେଇଗଲା। ଆଉ ଅଷ୍ଟମ ଗର୍ଭରେ ସ୍ୱୟଂ ଅଷ୍ଟଭୁକ୍ତିକୁ ପ୍ରଦାନ କରୁଥିବା, 8 ପ୍ରକାର ଐଶ୍ୱର୍ଯ୍ୟକୁ ପ୍ରଦାନ କରୁଥିବା ସାକ୍ଷାତ ବାଳକୃଷ୍ଣ ସଂଗଠିତ ହେଇଛନ୍ତି। ପୂର୍ବ ଗର୍ଭ ପରି ଇଏ ଗର୍ଭ ସ୍ୱତନ୍ତ୍ର। ଦେବକୀ ମାତା ଆହୁରି ସୁନ୍ଦର ଦେଖାଯିବା ଆରମ୍ଭ ହେଲେ। ଦେବକୀ ମାତାଙ୍କୁ ଅନୁଭବ ହେଲା ସବୁବେଳେ ମଳୟ ପବନ ବହୁଛି, ସୂର୍ଯ୍ୟଚନ୍ଦ୍ର ଆଦି ଗ୍ରହ ଉପଗ୍ରହ ମାନେ ତାଙ୍କର ସେବାରେ ନିତ୍ୟ ନିରତ ରହିଛନ୍ତି। ନା କାହିଁ ନା ସ୍ୱୟଂ ପରଂ ବ୍ରହ୍ମ ତାଙ୍କ ଗର୍ଭରେ ଅଛନ୍ତି, ଭଗବାନ ଗର୍ଭଗତ ହେଇଛନ୍ତି। ବିଷ୍ଣୁ ସର୍ବ ଗୁହାଶୟ, ଯିଏ ସର୍ବଗୁହର ମୂଳ କାରଣ, ଯାହାଙ୍କର ଶ୍ରୀଅଙ୍ଗରେ ସଚରାଚର ଜଗତ ନିବାସ କରେ, ସେଇ ଜଗନ୍ନିବାସ ପ୍ରଭୁ ନିଜେ ଦେବକୀ ମାତାଙ୍କର ଗର୍ଭକୁ ଆଶ୍ରା କରିଛନ୍ତି। ଇଏ ତାଙ୍କ ବାଳକ ଲୀଳାର ସ୍ୱତନ୍ତ୍ରପଣ। ଏବଂ ତାପରେ ଭାଦ୍ରବ କୃଷ୍ଣ ଅଷ୍ଟମୀ ମଧ୍ୟରାତ୍ରିରେ ଭଗବାନ ଅବତାର ଗ୍ରହଣ କରିଛନ୍ତି, ଯେଉଁ କଥା ଆପଣ ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ବକ୍ତାଙ୍କର ମୁଖାର ବିନ୍ଦୁରୁ ଶୁଣିବାକୁ ପାଉଛନ୍ତି। ଆଉ ଏଣେ ଆପଣ ଦେଖୁଛନ୍ତି ନାମାବତାର ସ୍ୱୟଂ ନିତ୍ୟାନନ୍ଦ ଗୌରଚନ୍ଦ୍ର ଦି ହାତ ଉର୍ଦ୍ଧ୍ୱକୁ ଉଠେଇକିରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରିନାମ ସଂକୀର୍ତ୍ତନ କରିବାରେ ଯେ ନିରତ। ନା କାହିଁକି ନା ସର୍ବାତ୍ମ ସ୍ନପନଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ସାକ୍ଷାତ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକରେ କହୁଛନ୍ତି, ଯଦି ଆପଣ ନିଜର ସର୍ବାତ୍ମ ସ୍ନପନ ଚାହୁଁଛନ୍ତି, ନିଜର ତିନି ତିନି ଶରୀରକୁ ପରିଷ୍କରଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଆପଣଙ୍କର ସ୍ଥୂଳ ଶରୀର, ଆପଣଙ୍କର ସୂକ୍ଷ୍ମ ଶରୀର, ଆପଣଙ୍କର କାରଣ ଶରୀର ଏବଂ ସର୍ବୋପରି ଚତୁର୍ଥ ଭାବ ଶରୀର ଯଦି ଚାହୁଁଛନ୍ତି ଆପଣ ତାକୁ ସ୍ନପନ କରିବେ, ତାକୁ ସ୍ନାନ କରିବେ, ତାକୁ ପରିଷ୍କୃତ କରିବେ, ଉପାୟ କ'ଣ ନା ସର୍ବାତ୍ମ ସ୍ନପନଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଭଗବାନଙ୍କର ନାମ କୀର୍ତ୍ତନକୁ ଆଶ୍ରା କରିବାର ଆବଶ୍ୟକତା ରହିଛି। ଆଉ ନାମ କୀର୍ତ୍ତନକୁ ସଚରାଚର ଜଗତରେ ପରିପ୍ରକାଶ କରିବା ନିମନ୍ତେ ସ୍ୱୟଂ ପ୍ରେମାବତାର ନାମାବତାର ସ୍ୱରୂପରେ ଉଭୟ ନିତ୍ୟାନନ୍ଦ ଆଉ ଗୌରଚନ୍ଦ୍ର ଅବତାର ଗ୍ରହଣ କରିଛନ୍ତି, ଯାହାଙ୍କର ସିଦ୍ଧପୀଠ ହେଉଛି ଶ୍ରୀକ୍ଷେତ୍ରର ରାଧାକାନ୍ତ ମଠ ଗୌର ଗମ୍ଭୀରା, ଯେଉଁଠାରେ ଆଜି ମଧ୍ୟ ଚୈତନ୍ୟ ମହାପ୍ରଭୁ ଆଉ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଖଣତା ନିବାସ କରୁଛନ୍ତି। ଆପଣ ଦେଖୁଛନ୍ତି ସେ ସ୍ୱତନ୍ତ୍ର ଭାବ, ଗୋଟିଏ ପଟେ ନାମାବତାର, ଗୋଟିଏ ପଟେ ପ୍ରେମାବତାର, ଆଉ ଗୋଟିଏ ପଟେ ପରମ ପୁରୁଷୋତ୍ତମୋତ୍ତମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ ଶେଷରେ ଆସି ଲୀଳା ପୁରୁଷୋତ୍ତମ ବାଳକୃଷ୍ଣଙ୍କୁ ଝୁଲେଇ ଦେଉଛନ୍ତି। ପ୍ରଭୁ, ଆଜି ବର୍ଷକୁ ଗୋଟିଏ ଆମକୁ ଅବସର ପ୍ରାପ୍ତି ହେଇଛି, ଆପଣ ଜଗତକୁ ନଚେଇଲା ବାଲା, ଆଜି ଆମେ ଆମ ହାତରେ ଆପଣଙ୍କୁ ଝୁଲେଇବୁ, ଆପଣଙ୍କୁ ହଲେଇବୁ, ଆପଣଙ୍କୁ ନଚେଇବୁ, ଆପଣଙ୍କୁ ଆନନ୍ଦ ବିତରଣ କରିବୁ।